ସକାଳର ଶୁଭେଚ୍ଛା ସାଙ୍ଗମାନେ, ଆପଣମାନଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ସାରି ଦେଇଥିଲି ପୂଜା। ପୂଜା ପାଇଁ ଏଠି ପଳେଇ ଆସିଥିଲା ଦହିବରା, ଆଉ କିଛି ଆସିଥିଲା, ହେଲେ ମୁଁ ରେକର୍ଡିଂ କରିନଥିଲି। ଲଞ୍ଚ ପ୍ରିପାରେସନ ଲାଗିଯାଇଥିଲି। ପ୍ରଥମେ ବସେଇ ଦେଇଥିଲି ଭାତ, ଆଉ ଏଠି ଜାରି ଦେଉଥିଲି ପିଆଜ, କାରଣ ଆଜି ଆସିଥିଲା ଚିକେନ। ସଣ୍ଡେ ଯେହେତୁ ଆଇଁଷ ତ ହବ। ପ୍ରଥମେ ବସେଇ ଦେଇଥିଲି ଚିକେନ। ଆଜି ଯେହେତୁ ସଣ୍ଡେ, ମାଙ୍କର ମୋର ଖାଇବୁ ନାହିଁ ନନଭେଜ, ତ ସେଥିପାଇଁ ଆମ ପାଇଁ ଏଠି କଷି ଦେଇଥିଲି ସୋୟାବିନ୍ ଆଳୁର ତରକାରୀ, ଆଉ ତା ସହିତ ଥିଲା ମଞ୍ଜା ରାଇ, ଆଉ କାଲିର ବଞ୍ଚି ଯାଇଥିଲା ଖଟା ଆଉ ଖଟା, ଆଉ ତା ସହିତ ଛାଣି ଦେଇଥିଲି ପାମ୍ପଡ଼। ଖାଇ ପିଇ ସମସ୍ତେ ରେଡି ହେଇ ପହଞ୍ଚି ଯାଇଥିଲୁ ପୃଷ୍ଟି ଫ୍ୟାସନ, କାରଣ ମୋ ଝିଅର ପ୍ରଥମାଷ୍ଟମୀ ପାଇଁ କିଣିବାର ଥିଲା ଡ୍ରେସ୍। ଆସିଥିଲେ ମାମୁଁ ତାର ତାଳଚେରରୁ ଭୁବନେଶ୍ୱର କିଣିବା ପାଇଁ ଡ୍ରେସ୍। ଦେଖନ୍ତୁ, ମୋ ଝିଅର କେମିତି ବାଛୁଛି ସେସବୁ ଡ୍ରେସ୍।
ଏଇଟା ବି ନେବା, ସବୁ ତ ନେଇଯିବା। ଆଉ କୋଉଟା? ଏଇଟା ନେବା। ଆଉ କୋଉଟା? ଆଉ କୋଉଟା? କୋଉଟା? ଫ୍ୟାନ୍, ଏଇଠି ଫ୍ୟାନ୍। ଆଉ କ'ଣ ଦେଖୁନ, ସରିଲା। ଏଇଟା ଗୋଟେ ୱାଓ ଆଇଲା ଦେଖ।
ଡ୍ରେସ୍ ବାଛି ସାରିଲା ପରେ ପହଞ୍ଚି ଯାଇଥିଲୁ ଚପଲ କିଣିବା ପାଇଁ, ମାନେ ସୁ। ଏଠି କିଣା ସରିଲା ପରେ ବାପ ଝିଅ ମତେ ଏଠି ଟାଟା ବାଏ ବାଏ କରିକି ପଳେଇ ଯାଇଥିଲେ। ଆଉ ପଛରେ ରହିଯାଇଥିଲି ମୁଁ, କାରଣ ବ୍ୟାଗ ଟେକିବାର ଥିଲା। ଏଠି ପହଞ୍ଚି ଯାଇଥିଲେ ବାପ ଝିଅ ଫ୍ରୁଟ୍ସ ଦୋକାନରେ। ଆଉ ଏଠି ଫ୍ରୁଟ୍ସ କିଣି ସାରିଲା ପରେ ମୋ ଝିଅର ଖାଇବା ଦେଖନ୍ତୁ। କିଛି ଖାଇବନି, ଏଇ ଅଙ୍ଗୁର ହିଁ ଖାଇବ।
କଣ ଖାଉଛ କହିଦେଲା?
ତାର ଫେଭରାଇଟ୍ ହେଲା ଅଙ୍ଗୁର।
ଅଙ୍ଗୁର ଟେଷ୍ଟି ଅଛି। ଗ୍ରେପ୍ସ ଟେଷ୍ଟି ଲାଗୁଛି। ଆମେ କୁଆଡ଼େ ଆସିଛନ୍ତି ମାମା? ଆମେ କୁଆଡ଼େ ଆସିଛନ୍ତି? ଆମେ ଏଇଟା କୁଆଡ଼େ ଆସିଛନ୍ତି? ଆମେ କୋଉଠିକି ଆସିଛନ୍ତି? ଏଇଟା କୋଉ ଜାଗା? ମାର୍କେଟ।
ଅଙ୍ଗୁର ଖିଆ ସରିଲା ପରେ ପହଞ୍ଚି ଯାଇଥିଲି ଘରେ, ଆଉ ମାର୍କେଟରୁ ନେଇକି ଆସିଥିଲି ବରା, ଆଳୁଚପ ଆଉ ମଟର ତରକାରୀ।
ଅଙ୍ଗୁର ଟେଷ୍ଟି।
ପ୍ରଥମେ ଦେଇ ରାତିର ଖାଇବା ପାଇଁ ଏଠି ଚଟକଡ଼ି ଦେଇଥିଲି ପ୍ରଥମେ ଅଟାକୁ। ଅଟା ଚକଟି ସାରିଲା ପରେ ପ୍ରଥମ କାମ ହେଲା ରୁଟି କରିକି ରଖିବା। ଆଉ ଆଜିର ଡିନର ମେନୁରେ ଅଛି ସନ୍ତୁଳା। ଏଠି ସନ୍ତୁଳାକୁ ଛୁଙ୍କ ଦେଇ ଦେଇଥିଲି, ବାସ୍ ରେଡି ହେଇଯାଇଥିଲା ଆମର ଡିନର, ରୁଟି ଆଉ ସନ୍ତୁଳା। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ବାକି ରହିଲା କାଲି। ବାଏ, ଜୟ ଜଗନ୍ନାଥ, ଶୁଭ।